ଏମ୍ଜିଏନ୍ଆର୍ଇଜିଏ ନାମ ପରିବର୍ତ୍ତନକୁ ତାମିଲନାଡୁର ବିରୋଧ। ମହାତ୍ମା ଗାନ୍ଧୀ ଜାତୀୟ ଗ୍ରାମୀଣ ନିଶ୍ଚିତ କର୍ମନିଯୁକ୍ତି ଯୋଜନାର ନାମ ପରିବର୍ତ୍ତନକୁ ବିରୋଧ କରି ଆଜି ତାମିଲନାଡୁ ବିଧାନସଭାରେ ପ୍ରସ୍ତାବ ପାରିତ ହୋଇଛି। ମୁଖ୍ୟମନ୍ତ୍ରୀ ଏମ୍କେ ଷ୍ଟାଲିନ୍ ଏହି ପ୍ରସ୍ତାବ ଆଗତ କରି କେନ୍ଦ୍ରର ନୂତନ ବିକଶିତ ଭାରତ Guarantee for Rozgar and Ajeevika Mission VVG ରାମଜୀକୁ ତୀବ୍ର ସମାଲୋଚନା କରିଛନ୍ତି। ଯୋଜନାରୁ ମହାତ୍ମା ଗାନ୍ଧୀଙ୍କ ନାମ ହଟାଇବାକୁ ଷ୍ଟାଲିନ୍ ଜାତିର ପିତାଙ୍କ ପ୍ରତି ଅପମାନ ବୋଲି ଦର୍ଶାଇଛନ୍ତି। ସେ କହିଛନ୍ତି ଯେ ଏହା ଗାନ୍ଧିଜୀଙ୍କ ଆଦର୍ଶ ଏବଂ ଗ୍ରାମୀଣ ସ୍ୱରାଜ ପ୍ରତି ଆଘାତ। ସେହିପରି ଭିବିଜି ରାମଜୀ ଯୋଜନାରେ ରାଜ୍ୟର ଅଂଶଧନ 40%କୁ ବୃଦ୍ଧି କରାଯାଇଛି। ଏହାଦ୍ୱାରା ତାମିଲନାଡୁ ଉପରେ ବାର୍ଷିକ ପ୍ରାୟ 5000 କୋଟି ଟଙ୍କାର ଅତିରିକ୍ତ ଆର୍ଥିକ ବୋଝ ପଡ଼ିବ ବୋଲି କହିଛନ୍ତି ଷ୍ଟାଲିନ୍। ନୂଆ ଯୋଜନାରେ ଶ୍ରମିକଙ୍କର କାମ କରିବାର ଅଧିକାର ସଂକୁଚିତ ହୋଇଥିବା ଅଭିଯୋଗ କରି ନିଷ୍ପତ୍ତି ପରିବର୍ତ୍ତନ ପାଇଁ କେନ୍ଦ୍ର ସରକାରଙ୍କ ନିକଟରେ ଦାବି ଜଣାଇଛନ୍ତି। ଏହି ପ୍ରସ୍ତାବ ପାରିତ ହେବା ବେଳେ ବିରୋଧୀ ବିଧାୟକମାନେ କକ୍ଷ ତ୍ୟାଗ କରିଥିବା ବେଳେ ଅନ୍ୟ ସମସ୍ତ ଦଳ ଏହାକୁ ସମର୍ଥନ କରିଥିଲେ।
After the name change had come in, M.K. Stalin is questioning our leader, why didn't we ask the central government BJP to increase it from 150 days? The poll promise was from DMK, wherein M.K. Stalin is admitting in the assembly that, sorry, I am incapable, I am incompetent, why don't you ask? This is what the status in NEET as well. So this clearly indicates to do any welfare good or measures for Tamil Nadu, it is possible only by AIADMK.
All of them revered Godse, but no action was ever taken against them. Ensure this insult of Mahatma Gandhi continues. They removed the name of Mahatma Gandhi from the Rural Employment Guarantee Scheme and they have given a fancy acronym.